ଏର୍ଦୋଆନଙ୍କ କାଶ୍ମୀର ସମ୍ପର୍କିତ ବକ୍ତବ୍ୟକୁ ଭାରତ ଖାରଜ କରୁଛି। ତୁର୍କୀ ଭାରତର ଆଭ୍ୟନ୍ତରୀଣ ମାମଲାରେ କୌଣସି ପ୍ରକାର ବକ୍ତବ୍ୟ ନ ଦେଉ। ଯେପରିକି ଆଗରୁ ଉଲ୍ଲେଖ କରାଯାଇଛି ଯେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଆନ ପୁଣି ଥରେ ଖଲିଫା ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେହି ସ୍ୱପ୍ନକୁ ସାକାର କରିବାକୁ ଯାଇ ତୁର୍କୀ ସାରା ବିଶ୍ୱରେ ବିଶାଳ ଆନ୍ତର୍ଜାତିକ ଆତଙ୍କବାଦୀ ଫାଇନାନ୍ସିଂ ନେଟୱାର୍କ ତିଆରି କରୁଛି। ଏହାକୁ ସେ ଲୁଚି ଛପି କରୁନାହିଁ, ବରଂ ବିଦେଶ ନୀତି ବୋଲି ମନେ କରୁଛି। ଏଫଏଟିଏଫ୍ ଦ୍ୱାରା ଯେଉଁ ଫାଇନାନ୍ସିଂ ବେଞ୍ଚମାର୍କ ତିଆରି କରାଯାଇଛି, ତାର ତୁର୍କୀ ଖୋଲା ଖୋଲା ଉଲ୍ଲଂଘନ କରୁଛି। ଜାମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଇସଲାମୀ କାର୍ଯ୍ୟକଳାପକୁ ବଢ଼ାଇବା ପାଇଁ ବିଭିନ୍ନ ଏନଜିଓ ଓ ଅନ୍ୟ ରାସ୍ତାରେ ତୁର୍କୀ ଫାଇନାନ୍ସିଂ କରିଆସୁଛି। ଭାରତ ସରକାରଙ୍କ ନିକଟରେ ଏସବୁର ସଠିକ୍ ସୂଚନା ମିଳିବା ପରେ କିଛି ସଂସ୍ଥା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ଏନେଇ ଭାରତ ଓ ତାର ସହଯୋଗୀ ଦେଶମାନେ।